ମୁଁ ସେଇଟାକୁ ଟାଣି ଆଣି ଯେତେବେଳେ ସେ ମଦ ପିଇଥିଲା ତ ଉପର ବାଜିଗଲା, କନୁଡ଼ିର ମରିଗଲା ଲୋ
ହଉ ଦେ, ଚାଲ।
ବାବୁ ମରି ଯାଇଛି ଲୋ ବାବୁ, ମତେ ବଚାଅ ଲୋ ବାବୁ।
ହଉ, ଠିକ ଅଛି।
ବାବୁ, ମୋର ଆଉ ଗୋଟିଏ କଣ ଚୁଟିଆ ଛୁଆ ମୋର ଲୋ ବାବୁ।
ହଁ, କିଛି ଅସୁବିଧା ହବନି, ଚାଲ ସେ ଗୋଟେ।
11 ଦିନ ତଳେ ସାନ ପୁଅକୁ ମାରି ଘରେ ପୋତି ଦେଇଥିବା ମା ଓ ବଡ଼ ପୁଅକୁ ସୋର ପୁଲିସ ଗିରଫ କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଇଚ୍ଛାପୁର ପୋଖରୀ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 12 ତାରିଖ ରାତି 11ଟା ସମୟରେ ସୁକୁରି ଜେନାଙ୍କ ସାନ ପୁଅ ପ୍ରଚୁର ମଦ ପିଇ ଘରକୁ ଫେରିଥିଲେ। ପରେ କୌଣସି କଥାକୁ କେନ୍ଦ୍ର କରି ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ବଚସା ଉଗ୍ର ରୂପ ଧାରଣ କରିବା ପରେ ମା ସୁକୁରି ଜେନା ଏବଂ ତାଙ୍କ ବଡ଼ ପୁଅ ଜଗବନ୍ଧୁ ଜେନା ମଦ୍ୟପ ସାନ ପୁଅ ବଳରାମ ଜେନାଙ୍କୁ ଏକ ଶାବଳ ସାହାଯ୍ୟରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ବଳରାମଙ୍କର ମୃତ୍ୟୁ ହୋଇଥିଲା। ତେଣୁ ବଳରାମର ମୃତ୍ୟୁ ପରେ ତାକୁ ଶୋଇବା ଘର ଭିତରେ ଗାତ ଖୋଳି ମା ପୁଅ ଲୁଣ ଦେଇ ପୋତି ଦେଇଥିଲେ, ଯାହାକି ଏହି ହତ୍ୟାକାଣ୍ଡ ସମ୍ପର୍କରେ କିଛି ସୁରାକ ମିଳିନଥିଲା। ମାତ୍ର 11 ଦିନ ପରେ ବଡ଼ ଭାଇ ଜଗବନ୍ଧୁ ସାନ ଭାଇର ଗଙ୍ଗାସ୍ଥି କରି ଫେରିବା ପରେ ଏହି ଘଟଣା ଜଣାପଡ଼ିଯାଇଥିଲା। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ ଗିରଫ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି।
କିଏ କିଏ?
ମୋ ସାନ ଭାଇ।
ହଁ, କ'ଣ କରୁଥିଲା?
ମାନେ ମାରପିଟ କରୁଥିଲା।
ସେଇଠୁ?
ମାରପିଟ କରିକିରି ଆମ ସମସ୍ତଙ୍କୁ ମାରିକିରି ପାଣି ଗଡ଼ିଆରେ ବୁଡ଼େଇକି ମୋତେ ମାଇଲା। ମାରିକିରି ଘର ଭିତରେ ପଶିକି ସେ ଶାବୁଳର ଆମକୁ ପିଟିବ ବୋଲି ମାନେ ଆକ୍ରମଣ କଲାବେଳେ ସେ ଶାବୁଳ ଛଡ଼େଇକି ମୋ ମା ତାକୁ ଗୋଟେ ବାହାର ପିଟୁଥିଲେ, ସେଇଟା କନମୂଳ ବାଜିଗଲା, ସେଇଠି ମରିଗଲା।
ତମ ଘର କେଇଠି?
ଆଜ୍ଞା, ଆମ ଘର, ଆମ ନିଜ ଘରଟା ହେଉଛି ଆମେ ଏଇଠି ଯତ୍ରା ସାହି। ଆମେ ଆସିକି ଏଇଠି ରହିଛୁ, ଆମର ଜାଗା ବାଡ଼ି କିଛି ନାହିଁ ବୋଲି ଆମେ ଏଇଠି ନ୍ୟାସନାଲ।
ଆଉ ତା ମାରି କ'ଣ କଲ?
ଆଜ୍ଞା, ମାରିକିରି ଆମେ ପୁଲିସ ଡରରେ ଆଜ୍ଞା ତାକୁ ଘର ଭିତରେ ପୋତି ଦେଇଥିଲୁ। ଆଉ 11 ଦିନ।
କେତେ ଦିନ ହେଲାଣି? ତାପରେ ତମେ କେଇଠି ଯାଇଲ ଶ୍ରାଦ୍ଧ କରିବା ପାଇଁ? କେଇଠି ଯାଇଲ?
କଲିକତା।
ଯାଇକି
ମାନେ ମୁଁ ମନ ଭିତରେ ଆଉ ଭାଇଟା ବି ମରି ତ ଗଲାଣି, ଆଉ କ'ଣ କରିମି, ଏଣେ ଡରିକି ଆଜ୍ଞା ଆମେ ମନ ଭିତରେ ଆମ ମାନେ ଯେତିକି ତା ନିତ୍ୟକର୍ମ କରିବା ପାଇଁ ଆମେ କରୁଥିଲୁ। ଆଉ ନା ଆଜ୍ଞା, ସାନ ଭାଇ।
ସେ କ'ଣ ବଡ଼ ଭାଇ?
ହଁ, ଯାଇ କ'ଣ କଲ? କେଇଠି ଯାଇଲ?
ଆଜ୍ଞା, ବାଲିଘାଟ ଯାଇଥିଲି। ବାଲିଘାଟ ତା ଗଙ୍ଗା ଆସ୍ତି କନି, ପିଣ୍ଡ ଦେନି, ଦେଇ ଦୁଆଇକିରି ଆଜ୍ଞା ଆଜି ସକାଳୁ ଆସିଲି।
ଆଣି କେଇଠି ପୋତି ଦେଇଲ?
ତାକୁ ତା ସେଇ ଘର ମାନେ ତା ରୁମ୍ର ତାକୁ ପୋତିଲି। ଆମର ଦୁଇଟା ରୁମ୍, ଗୋଟେ ତା ରୁମ୍, ଗୋଟେ ଆମ ରୁମ୍, ତାରି ରୁମ୍ରେ ତାକୁ ପୋତି ଦେଲା ପରେ ମୁଁ ତା କ୍ରିୟାକର୍ମ କଲି।
ସେଇଠୁ
କ୍ରିୟାକର୍ମ କଲା ପରେ ଆଜି 11 ଦିନ ଯେତେବେଳେ ମୁଁ ଆସିଲି କଲିକତାରୁ ଗଙ୍ଗା ଆସ୍ତି କରିକିରି, ଲୋକ ପଚାରିଲେ ଉଚାରିଲେ, ମୁଁ ଆଜ୍ଞା ଆଉ ଲୁଚେଇ ପାଇନି, ମନ ଭିତରେ ସତ କଥା କହିଦେଲି, ମୋ ସାନ ଭାଇ ମରିଯାଇଛି।
କ'ଣ ପାଇଁ ମାରିଲ ତା? କ'ଣ ମାରିବାର କ'ଣ କାରଣ?
ମାନେ ମାରିବାର କାରଣ କିଛି ନାହିଁ, ସିଏ ମଦ ଖାଇକି ଆସିକି ଆମକୁ ଆଗରୁ ଏଇନା 10-12 ଥର ହଣା କଟାକଟି କଲାଣି। ଗୋଟେ ଥାନାର, ସୁର ଥାନାରେ ବି ତାର ଖଣ୍ଡା ବି ଆରେଷ୍ଟ ହେଇକି ରହିଛି। ଆଉ ସେ ଘର ଭିତରେ ପଶିକି ଆମକୁ ଯେ ମରାମରି ସମସ୍ତଙ୍କୁ କଲା, ସେ ମୋ ସ୍ତ୍ରୀ କି ମୋ ମାଆକୁ ସମସ୍ତଙ୍କୁ ମରାମରି କରିସାରି ଯେତେବେଳେ ଶାବୁଳର ଉଞ୍ଚଉଥିଲା ମୋତେ ଭୁସିଦେବ ବୋଲି, ସେ ଶାବୁଳଟା ମୋ ମା ଛଡ଼େଇ ନେଇକିରି ତାକୁ ପିଟୁଥିଲେ, ମାନେ ତାକୁ ମାରିଦେବା ପାଇଁ ନୁହେଁ, ମାନେ ପିଟୁଥିଲେ ଏମିତି ଗୋଟେ ପାହାର ପିଟିବେ ରାଗ ପାଇଁ। ଆଉ ସେ ଯେଉଁ ପିଟୁଥିଲେ ସେ ନଇଁ ପଇଲା, ତା କର୍ଣ୍ଣମୂଳ ବାଜିଗଲା, ମରିଗଲା। ମଦ ଖାଇଥିଲା, ମରିଗଲା। ଆମେ
ଏଇ ଛୋଟିଆଟାରେ ଦେଖନ୍ତୁ ଭାଇ, ଟିକେ ଦେଖାଉଛ ଭଲସେ ଦେଖୁନ, ବାଗେଇ ଦେଖ।
କିଛି ନାହିଁ, ବର୍ଷା ଫର୍ଷା ହେଇଥିଲେ। ଏଇଟା ତା ଲୁଗାଟା।
ଏଇଠି
ଏଇଠି ପୁରା ଦେଖାଯାଉଛି।
ରୁହ ଟିକେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।